ଜଣେ ଗହଣା ବ୍ୟବସାୟୀଙ୍କଠାରୁ 70 ଗ୍ରାମ ଓଜନର ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରରୁ ଯାଇଥିବା ଜାମଶୁଳି ରାସ୍ତାରେ।
ଛୁଆ ତ ସବୁଦିନ ଦୋକାନ ବନ୍ଦ କରିକିରି ଯାଏ ଆସେ। ଏଇରୁ ଆମ ଦେହ ମାନ୍ତରୁ ସେଇ ଯାହା ଜଣକୁ ଖଟିକିରି ପୋଷୁଛି ଆମ ଚାରି ଜଣ ପାଞ୍ଚ ଜଣକୁ। ଆମେ ସେଇରୁ ଯାହା ଆମର ଆଉ ଚାଷ ବାସ ଜମି ସେରକମ କିଛି ନାହିଁ।
ଆଜି କ'ଣ ହେଲା?
ଆଜି ସେରକମ 9ଟା ବେଳେ ଯାଉଥିଲା, ସେଠି ସାନ୍ତାଳ ସାହି କତିରେ ଘେରିକିରି ତାକୁ ଛଡ଼େଇ ନେଇଛନ୍ତି।
ଦୋକାନ କେଇଠି ଥିଲା ତାଙ୍କର?
ଦୋକାନ ନଙ୍ଗଳେଶ୍ୱର।
ଆଚ୍ଛା, କ'ଣ ଦାବି କ'ଣ ରଖୁଛନ୍ତି ଥାନା?
ଟିକେ ସେତିକି ବୁଝିକି ଆମକୁ ଟିକେ ନ୍ୟାୟ ଦିଅନ୍ତୁ।
ମିଳିଥିବା ସୂଚନା ଅନୁଯାୟୀ, ଲଙ୍ଗଳେଶ୍ୱର ବଜାରରେ ଗହଣା ଦୋକାନ କରିଥିବା ସ୍ଥାନୀୟ ବାହାଦଲପୁର ନିବାସୀ ରଘୁନାଥ ରଣା ନିଜର ଦୋକାନ ବନ୍ଦ କରି ରାତି ପ୍ରାୟ 9:30 ସମୟରେ ଘରକୁ ଯାଉଥିବା ବେଳେ ଯୋଡ଼ାଗଡ଼ିଆ ନିକଟ ରାସ୍ତାରେ ଦୁର୍ବୃତ୍ତମାନେ ରଘୁନାଥ ରଣାଙ୍କୁ ଅଟକାଇଥିଲେ। ଆଉ ତାଙ୍କୁ ଧମକ ଦେଇ ସାଇକେଲରେ ଟଙ୍ଗା ଯାଇଥିବା ସୁନା ଗହଣା ବ୍ୟାଗଟିକୁ ଝାମ୍ପି ନେଇ ପଳାଇଥିଲେ। ତେଣୁ ରଘୁନାଥ ସଙ୍ଗେ ସଙ୍ଗେ ସିଂଲା ପୁଲିସକୁ ଫୋନ୍ କରି ଜଣାଇବା ପରେ ସିଂଲା ପୁଲିସ ଘଟଣାସ୍ଥଳ ଓ ଦୋକାନରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ସେପଟେ ସେହି ରାସ୍ତାରେ ପୁଲିସ ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହେଉଛି।
ପ୍ରତ୍ୟେକ ଦିନ ଯେମିତି ଗାଡ଼ି ଦୋକାନ ବନ୍ଦ କରିକି ଯାଏ, ଠିକ୍ ସେମିତି ଲଙ୍ଗଳେଶ୍ୱର ବଜାର। ଗହଣା ଦୋକାନ। ତ ଦୋକାନ ବନ୍ଦ କରିକି ଯିବା ସମୟରେ ସେମାନେ ହିରୋହଣ୍ଡା ସୋରୁମ୍ ପରେ ରାସ୍ତାରେ ମୋତେ ଅଟକେଇଲେ। ଅଟକେଇ ଧମକିବାରୁ ମୁଁ ସାଇକେଲ ଛାଡ଼ି ଦୌଡ଼ି ପଳେଇଗଲି। ସେମାନେ ମୋତେ ମୋ ବ୍ୟାଗରୁ, ମୋ ସାଇକେଲରୁ ବ୍ୟାଗଟା ଖୋଲି ନେଇଗଲେ। ଦୁଇ ଜଣ ଥିଲେ ବାଇକ୍ରେ। ଜଣେ ସେଥିରୁ ଓହ୍ଲିଲା, ସେ କହିଲା। ତାପରେ ମୁଁ ସାଇକେଲ ଛାଡ଼ିକି ଦୌଡ଼ି ପଳେଇଯିବା ସମୟରେ ଆଉ ଗୋଟେ ବାଇକ୍ ଆସିଲା, ସେଥିରେ ବି ଥିଲେ, ମୁଁ ଆଉ କହିପାରିବିନି। ତ ସେ କହୁଛି, ହଁ, ଦୁଇଟା ବାଇକ୍। ସେ କହୁଛି କି ଯେ ମାର ଶଳାକୁ। ତ ତାପରେ ମୁଁ ଯିବା ବେଳକୁ ତ ସେମାନେ ସାଇକେଲରୁ ବ୍ୟାଗଟା କାଢ଼ି ନେଇ ପଳେଇଗଲେ।
ବ୍ୟାଗରେ କ'ଣ କ'ଣ ଥିଲା?
ବ୍ୟାଗରେ ସୁନାମାଲ ଥିଲା, 60-70 ଗ୍ରାମ ପାଖାପାଖି ସୁନାମାଲ ଥିଲା।
ଏ ବାବଦରେ ଆପଣ ଥାନା ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ଜଣେଇଥିଲୁ। ଥାନା ଅଧିକାରୀ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ସେମାନେ ଦୋକାନକୁ ଆସିଥିଲେ, ଦୋକାନ ଦେଖି।
ଦାବି କ'ଣ କରିବେ ସରକାରଙ୍କ ପାଖରେ?
ମୋର ଜିନିଷଟା, ମୋର ଯେତିକି ଜିନିଷ ମୋର ଯାଇଛି, ସେତିକି ପୋଲିସ ତରଫରୁ ତଦନ୍ତ କରି ମୋର ଜିନିଷ ଯେତିକି ଫେରାଇ ଦେବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।